Hello everyone, welcome back to my mini vlog. ତ ଆଜି ହେଉଛି ସଣ୍ଡେ। ଆଜି ଆମର ପ୍ଲାନ୍ ଅଛି କୁଆଡ଼େ ବୁଲିବାର ଯିବା, କିନ୍ତୁ ପ୍ଲେସ୍ ଠିକ୍ ହେଇନି, କିନ୍ତୁ ବୁଲିବାର ପ୍ଲାନ୍ଟା ହେଇଛି। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ମୋ ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବା। ଏଇଟା ମୁଁ ମିଶୋରେ ଅର୍ଡ଼ର କରିଥିଲି ଏ ଟପ୍ଟା, ଆଉ ଇଏ ପର୍ସଟା ବି ଆପଣମାନେ ଦେଖିଥିବେ, ମିଶୋରେ ହିଁ ଅର୍ଡ଼ର କରିଥିଲି। ତ ଏବେ ଚାଲ ଯିବା, ମୁଁ ଝୁନୁକୁ ଦେଖିଦେଉଛି। ତ ସାଙ୍ଗମାନେ, ଗେଲି ରେଡ଼ି ହେଇସାରିଲାଣି, ଝୁନୁ ବି ରେଡ଼ି ହେଇସାରିଲାଣି। ମୋ ଗେଟଅପ୍ ତ ଦେଖିଛନ୍ତି। ବର୍ତ୍ତମାନ ଏବେ ଯିବା ବୁଲିବାକୁ। ଆଉ କ'ଣ ଖାଉଛି, କ'ଣ ନାହିଁ, କେଉଁଠି ବୁଲୁଛି, କ'ଣ କରୁଛି, ସବୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ ଏବେ ଯିବା ବୁଲିବାକୁ।
ହଁ, କଣ୍ଟିନ୍ୟୁ ମନେ।
ହଁ, ଯାଇକି ସିଧା ପହଞ୍ଚିଗଲୁ ଆମେ ଗୋଟେ ପାର୍କରେ। ପାର୍କର ଭ୍ୟୁ କିଛି ଏମିତି ଥିଲା, ମୁଁ ଦେଖେଇ ଦେଉଛି, ଯେଉଁଟାକି ଆମକୁ ଭଲ ଲାଗିଲାନି, କାହିଁକିନା ପାର୍କରେ ବେଶୀ କିଛି ଦେଖିବାକୁ ନଥିଲା, ସିନେରୀ ବି ନଥିଲା। ମାନେ ପାର୍କରେ ଏମିତି ନର୍ମାଲି ସମସ୍ତେ ଯାଇକି ଆରାମସେ ବସିପାରେ, ପୁରା ଶାନ୍ତି, ମାନେ ଟାୟାର୍ଡ଼ ଥିଲେ ସୁକୁନ ବାଲା ଫିଲ୍ ହେବ ସେମିତି। ଆଉ ସେ ପାର୍କରେ, ଆଉ ପାର୍କ ମଝିରେ ଗୋଟେ ଝାଲମୁଢ଼ି ଷ୍ଟଲ୍ ଥିଲା। ଆଉ ବେସିକାଲି କିଛି ନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ମଲ୍, କାହିଁକିନା ଆମକୁ ମୁଭି ଦେଖିବାର ଥିଲା। ପହଞ୍ଚିଲା ପରେ ଫାଷ୍ଟ ଡିସାଇଡ଼୍ କଲୁ କେଉଁ ମୁଭି ଦେଖିବୁ ବୋଲି। ତ ଫାଇନାଲି ଡିସାଇଡ଼୍ ହେଲା ମର୍ଦାନୀ 3 ମୁଭି ଦେଖିବାର। ତ ମୁଭି ଦେଖିବ ଆଉ ବିନା ପପକର୍ନ ତ ହେଇପାରିବନି, ସେଥିପାଇଁ ପପକର୍ନ ସହିତ ଗୋଟେ ପାଣି ବୋଟଲ ଧରି ସିଧା ଚାଲିଲୁ ଥିଏଟର ଭିତରକୁ। ମୁଭି ଦେଖିବା ପରେ ବହୁତ ଭୋକ ଲାଗିଥିଲା ଆଉ ଟାୟାର୍ଡ଼ ବି ହେଇଯାଇଥିଲୁ, ସେଥିପାଇଁ ପହଞ୍ଚିଲୁ ନାଇନମା ହୋଟେଲରେ। ଆଉ ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ଫାଷ୍ଟ ମେନୁ କ'ଣ ଅଛି କ'ଣ ନାହିଁ। ତ ମେନୁ ଦେଖିଲା ପରେ ଝୁନୁ କହିଲା ଚିକେନ୍ ବିରିୟାନୀ ଖାଇବା, ଆଉ ମୁଁ କହିଲି ଚିକେନ୍ ମଣ୍ଡି ଖାଇବି। ତ ଫାଷ୍ଟ ଆମକୁ ସୁପ୍ ଦେଲେ ପିଇବା ପାଇଁ। ତ ସୁପ୍ ପିଇ ସାରିଲା ପରେ ଆସିଗଲା ଆମ ଖାଇବା।